ନମସ୍କାର, ଆପଣ ସମସ୍ତଙ୍କୁ ଇତିସ୍ କିଚେନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ଯାହାର ନାଁ ହେଉଛି ପାଲକ କଡ଼ି ମସାଲା। କିନ୍ତୁ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିନିଅନ୍ତୁ। ଆଗକୁ ଆସୁଥିବା ମୋର ସବୁ ନୂଆ ନୂଆ ଭିଡ଼ିଓକୁ ମିସ୍ ନ କରିବାକୁ ବେଲ୍ ବଟନରେ କ୍ଲିକ୍ କରନ୍ତୁ।
ଆଜି ମୁଁ ଆପଣଙ୍କୁ ପାଲକ କଡ଼ି ମସଲା ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆଜି ଏହାର ରେସିପି ଆପଣଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ ଆମେ ଦେଖିବା କେମିତି ଏହାର ରେସିପି ହେଉଛି। ଦେଖନ୍ତୁ, ଏସବୁ ସାମଗ୍ରୀ ଆମର ଦରକାର ମସଲା ପାଲକ କଡ଼ି ପାଇଁ। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ। ଏଠି ପିଆଜ ନେଇଛି ଦୁଇଟା, ସ୍ଲାଇସ୍ କରି କାଟିକି ପତଲା ପତଲା ନେଇଛି। ବେସନ ନେଇଛି, ଲୁଣ ଟିକେ, ଖାଇବା ସୋଢ଼ା। ଆଉ ଦେଖନ୍ତୁ, ଏଠି ଅଦା ରସୁଣ 1 ଇଞ୍ଚର ଅଦା ଆଉ ରସୁଣ 6-7ଟା ପାଖଡ଼ା ଛୋଟ ଛୋଟ କାଟି ଦେଇଛି। ଆଉ 1 ଇଞ୍ଚର ଅଦା ଆଉ 3ଟି କଞ୍ଚା ଲଙ୍କା ଛେଚିକି ନେଇଛି। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଧନିଆ ପତ୍ର। ଏଠି ନେଇଛି ଜୁଆଣି ନେଇଛି, ହେଙ୍ଗୁ। ଆଉ ଦେଖନ୍ତୁ, ଶୁଖିଲା ଲଙ୍କା 2ଟା, ଜିରା। ପାଳଙ୍ଗ ଶାଗକୁ ଏମିତି ଛୋଟ ଛୋଟ କାଟି ଦେଇଛି। ଦହି 2ଟା ବଡ଼ ଟେବୁଲ୍ ସ୍ପୁନ୍, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଛାଣିବା ପାଇଁ ତେଲ। ତାହେଲେ ଦେଖନ୍ତୁ ମୁଁ କ'ଣ କରୁଛି। ପ୍ରଥମେ ପାଳଙ୍ଗ ଶାଗକୁ ଆମେ ମ୍ୟାରିନେସନ୍ କରିଦେବା। ଦେଖନ୍ତୁ, ପ୍ରଥମେ ମୁଁ ପାଳଙ୍ଗ ପକାଇଦେଲି। ତାପରେ ଆମେ ବେସନ ଦେବା। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ ବେସନ ନେଇଛି। ପିଆଜ ଆମେ ଯେଉଁ କାଟିଥିଲେ ତାର ହାଫ୍ ପିଆଜ ନେବା, ମାନେ ଗୋଟେ ପିଆଜ ମୁଁ ନେଇଛି ପତଳା ପତଳା କାଟିକି। ଦେଖନ୍ତୁ, ଏଠି ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚିଥିଲି ତାକୁ ନେଇଛି। ଜୁଆଣି ନେଇଛି, ହାଫ୍ ଟି ସ୍ପୁନ୍ ଜୁଆଣି, ହଳଦୀ ପାଉଡ଼ର 1 ଟି ସ୍ପୁନ୍, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ। ଆଉ ଯେଉଁ ନେଇଥିଲେ ଆମେ ଖାଇବା ସୋଡ଼ା, ହାଫ୍ ଟି ସ୍ପୁନ୍ ଖାଇବା ସୋଡ଼ା ଦେଇଦେଇଛି। ତେଲ ଦେବା 1 ଟି ସ୍ପୁନ୍। ତାପରେ ଦେଖନ୍ତୁ, ଆମେ ଅଳ୍ପ ଅଳ୍ପ ପାଣି କରି ତାକୁ ଗୋଳେଇବା। ସବୁ ପାଣି ପକାଇଦେବାନି ବର୍ତ୍ତମାନ, ଅଳ୍ପ ପାଣି ଦେଇ, କାହିଁକିନା ପାଳଙ୍ଗ ଶାଗ ପଡ଼ିଛି। ଆମେ ତାକୁ ପ୍ରଥମେ ଅଳ୍ପରେ ଗୋଳେଇବା। ଏହିପରି ଭାବେ ତାକୁ ହାତରେ ଆମେ ଗୋଳେଇବା। ଦେଖନ୍ତୁ, ଆମକୁ ଆହୁରି ବେସନ ଦରକାର ପଡ଼ିବ। ଆଉ 2 ଟେବୁଲ୍ ସ୍ପୁନ୍ ବେସନ ମୁଁ ପକାଇଲି। ଲୁଣ ଦେବା ଆମେ ଆବଶ୍ୟକ ଅନୁସାରେ ଲୁଣ। ବର୍ତ୍ତମାନ ଆଉ ଅଳ୍ପ ପାଣି ଦେବା। ଦେଖନ୍ତୁ, ଆମକୁ ଆଉ ବେସନ ଆବଶ୍ୟକ ପଡ଼ୁଛି। 2 ଟେବୁଲ୍ ସ୍ପୁନ୍ ଆଉ ଟିକେ ବେସନ ପକାଇଲି। ବର୍ତ୍ତମାନ ତାକୁ ଆମେ ଗୋଳେଇବା। ଅଳ୍ପ ପାଣି ଦେବା। ଦେଖନ୍ତୁ, ଆମର ହେଇଗଲା। ଦେଖନ୍ତୁ, ଆମେ ଏହାକୁ ଘୋଡ଼େଇକି ବର୍ତ୍ତମାନ 5 ମିନିଟ୍ ରଖିଦେବା। ତାପରେ ଆମେ ମସଲା ଗ୍ରେଭି ପାଇଁ ମୁଁ ପ୍ରଥମେ ମିକ୍ସିରେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଯେଉଁ ଦହି ନେଇଥିଲି 2 ଟେବୁଲ୍ ସ୍ପୁନ୍, ତାକୁ ଦେବି। ବେସନ ଦେବା ଆମେ। ବେସନ ଆମେ ବି 2 ଟେବୁଲ୍ ସ୍ପୁନ୍ ବେସନ ଦେବା। ଅଳ୍ପ ପାଣି ଦେଇ ଆମେ ତାକୁ ଭଲ ଭାବେ ମିକ୍ସିରେ ବୁଲେଇ ଦେବା। ଦେଖନ୍ତୁ, ଆମର ବର୍ତ୍ତମାନ ଭଲ କି ଫାଇନ୍ ପେଷ୍ଟ ହେଇଯାଇଛି। ଚାଲନ୍ତୁ ବର୍ତ୍ତମାନ ଆମେ ଗ୍ରେଭି ବନେଇବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ଦେଇଛି। କଡ଼େଇ ବର୍ତ୍ତମାନ ତାତିଗଲାଣି। ଆମେ ତେଲ ଅଳ୍ପ ଦେବା। ଦେଖନ୍ତୁ, 3 ଟେବୁଲ୍ ସ୍ପୁନ୍ ମୁଁ ତେଲ ଦେଇଛି। ତେଲ ତାତିଗଲାଣି। ଆମେ ଯେଉଁ ଶୁଖିଲା ଲଙ୍କା ଆଉ ଜିରା ନେଇଥିଲେ ତାକୁ ପକାଇବା। ଶୁଖିଲା ଲଙ୍କା ବର୍ତ୍ତମାନ ଭାଜି ହେଇଗଲାଣି। ଆମେ ଯେଉଁ ଅଦା ରସୁଣ ଚପ୍ କରିଥିଲେ ତାକୁ ନେବା। ହେଙ୍ଗୁ ଦେବା।
ତାପରେ ମୁଁ ଯେଉଁ ପିଆଜ ସ୍ଲାଇସ୍ କରି କାଟିଥିଲି, ତାକୁ ଦେବି। ବର୍ତ୍ତମାନ ଏହାକୁ ଆମେ ଭଲ ଭାବେ ଭାଜିଦେବା। ପିଆଜକୁ ଆମେ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆମର ପିଆଜ ଭଲ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ହଳଦୀ ପାଉଡ଼ର ପକାଇବା। ହଳଦୀ ପାଉଡ଼ର ମୁଁ 1 ଟି ସ୍ପୁନ୍ ଦେଇଛି। ଆପଣଙ୍କ ରାଗ ଅନୁସାରେ ଲଙ୍କା ପକାଇବେ। ମୁଁ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ପକାଇଛି। ଅଦା ରସୁଣ ପେଷ୍ଟ ମୁଁ ଦେଇଛି 1 ଟି ସ୍ପୁନ୍। ଗ୍ୟାସ୍ ବର୍ତ୍ତମାନ ସିମ୍ କରିଦେବା। ସିମ୍ କରିକି ଏଇ ଅଦା ରସୁଣକୁ ଭଲ ଭାବେ ଟିକେ ଭାଜିବା ସ୍ମେଲ୍ ଯିବା ପାଇଁ। ଦେଖନ୍ତୁ, ଅଦା ରସୁଣ ଭଲ ଭାବେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ପିଉରି କରିଥିଲେ ଦହି ଆଉ ବେସନର, ତାକୁ ପକାଇବା। ତାକୁ କଣ୍ଟିନ୍ୟୁ ଏମିତି ଚଲେଇବା ଗ୍ୟାସ୍ ସିମ୍ କରିକି। ଅଳ୍ପ ପାଣି ଦେବା। ଆମର ବେସନଟା ଭଲ ଭାବେ ଭାଜି ହେଲା ପର୍ଯ୍ୟନ୍ତ, ଯେତେବେଳକୁ ମୋଟା ହେଇଯିବ ପୁରା, ସେତେବେଳେ ଆମେ ଜାଣିବା ବେସନ ଭାଜି ହେଇଯାଇଛି। କଣ୍ଟିନ୍ୟୁ ଏମିତି ଚଲେଇବା ଆମେ। ଦେଖନ୍ତୁ, ଆମର ବେସନ ହେଇଗଲାଣି ପ୍ରାୟ। ଧନିଆ ପାଉଡ଼ର ପକାଇବା। ଧନିଆ ପାଉଡ଼ର ଆମେ 1 ଟି ସ୍ପୁନ୍ ଦେବା। ଜିରା ପାଉଡ଼ର 1 ଟି ସ୍ପୁନ୍ ଦେବା। ଦେଖନ୍ତୁ, ଆଉ ଟିକେ ଭାଜି ହେବ। ଯେତେବେଳେ ଆମର ଉପରକୁ ତେଲ ଆସିଯିବ, ସେତେବେଳେ ଆମେ ଜାଣିବା ବେସନଟା ଭଲ ଭାବେ ଭାଜି ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ ବେସନରୁ ତେଲ ବାହାରି ଆସିଲାଣି। ଭଲ ଭାବେ ଆମେ ତାକୁ ଘାଣ୍ଟି ଦେବା, ତଳ ଯେମିତି ନ ଲାଗେ। ବର୍ତ୍ତମାନ ଆମେ ପାଣି ଦେବା। ମୁଁ ଗରମ ପାଣି କରିଛି, ଗରମ ପାଣି ଦେବା। ଗୋଟେ ଗିନା ଗରମ ପାଣି ଦେବା। ଆବଶ୍ୟକ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ଆମେ ୟାକୁ ଫୁଟିବାକୁ ଛାଡ଼ିବା। ତା ଭିତରେ ଆମେ ବେସନ ପକୁଡ଼ି କରିଦେବା, କାହିଁକିନା ଆମେ ଗରମ ଗରମ ପକୁଡ଼ି ଗ୍ରେଭିରେ ପକାଇବା। ସେଥିପାଇଁ ୟାକୁ ସିମ୍ରେ ରଖିଦେଇ ଆଉ ଗୋଟେ ସାଇଡ଼୍ରେ ଆମେ ପକୁଡ଼ି କରିବା। ଦେଖନ୍ତୁ, ମୁଁ ବର୍ତ୍ତମାନ କଡ଼େଇ ବସାଇ ଦେଇଛି। ତେଲ ପକାଇଥିଲି, ତେଲ ବର୍ତ୍ତମାନ ତାତିଗଲାଣି। ଆମେ ପକୁଡ଼ି କରିବା। ତେଲ ଯଦି ଫୁଲରେ ତାତି ଯାଇଥିବ ବହୁତ ଜୋର, ତାକୁ ସିମ୍ କରିଦେବେ। ସିମ୍ କରିକି ଛୋଟ ଛୋଟ ପକୁଡ଼ି କରିବା, ପାଲକ ପକୁଡ଼ି। ଦେଖନ୍ତୁ, ଟିକେ ଟିକେ ଛଡ଼ାରେ ଦେବା, ପୁରା ଲଗେଇକି ଦେବାନି। ଦେଖନ୍ତୁ, ପକୁଡ଼ି ଆମର ବହୁତ ସଫ୍ଟ ହେଇଛି, କାହିଁକିନା ଆମେ ଏଥିରେ ଟିକେ ଖାଇବା ସୋଡ଼ା 1 ପିଞ୍ଚ ପକାଇଥିଲେ। ଗୋଟେ ଗୋଟେ ତାକୁ ଏମିତି ଓଲଟେଇ ଦେବା। ଆକୁ ଟିକେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ଦେଖନ୍ତୁ, ଆମର କେତେ ସୁନ୍ଦର ଛାଣି ହେଇଗଲାଣି, ପୁରା ରେଡ଼୍ ରେଡ଼୍ ଛାଣି ହେଇଯାଇଛି। ବେଶୀ ବି ତାକୁ ପୋଡ଼ିବାନି, ଜଷ୍ଟ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଛାଣିବା। ତାକୁ କାଢ଼ିଦେବା ବର୍ତ୍ତମାନ। ଏହିପରି ଭାବେ ଆମର ସବୁ ପକୁଡ଼ି ଫ୍ରାଏ କରିଦେବା। ତାକୁ ଏହିପରି ଭାବେ ଆମେ ସବୁ ଛାଣିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ଗ୍ରେଭି ବସେଇଥିଲି, ସେ ବର୍ତ୍ତମାନ ଟିକେ ମୋଟା ହେଇ ଆସିଛି। ଆମର ସବୁ ପକୁଡ଼ି ମୁଁ ଛାଣି ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ରେଡ଼୍ କଲର୍ ହେଇଛି। ତାକୁ ବର୍ତ୍ତମାନ ଆମେ ୟା ଗ୍ରେଭିରେ ପକାଇଦେବା।
ତାକୁ ଭଲ ଭାବେ ଘୋଡ଼େଇ ଦେଇ ଆମେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ଦେଇକି ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ଏମିତି ଫୁଟିବାକୁ ଦେବା। ଯେତେବେଳେ ଆମ ପକୁଡ଼ିଟା ପୁରା ସଫ୍ଟ ହେଇଯିବ, ସେତେବେଳେ ଆମେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ପକୁଡ଼ି ପୁରା ସଫ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଏଠି ଧନିଆ ପତ୍ର ଦେଇଦେବି। ଧନିଆ ପତ୍ର ଦେଇ ଆମେ ଭଲ ଭାବେ ଘୋଡ଼େଇ ଦେବା। ଭଲ ଭାବେ ଗୋଳେଇ ତାକୁ ଏମିତି ଟିକେ ଥଣ୍ଡା ହେଲା ବେଳକୁ ଛାଡ଼ିବା। ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ରଖିବା, କାହିଁକିନା ଦେଖନ୍ତୁ, ଗ୍ରେଭିଟା ଆହୁରି ଟିକେ ମୋଟା ହେବ। ସେଥିପାଇଁ ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିବା, ତାପରେ ପ୍ଲେଟିଂ କରିବା। ଦେଖନ୍ତୁ, ଆମର କେତେ ସୁନ୍ଦର ହେଇଛି ମସଲା ପାଲକ କଡ଼ି। ଦେଖନ୍ତୁ, କେତେ ସଫ୍ଟ ମଧ୍ୟ ହେଇଛି। ମୁଁ ଆକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହେଇଛି, ଦେଖିବାକୁ ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆପଣ ମୋର ଏଇ ରେସିପି ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.